ଧନୁ ରାଶି ବିଷୟରେ, ଧନୁ ରାଶିର ଭାବ, ଏଇ ଯେଉଁ ଧନୁ ରାଶିର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ କେମିତି ଥାଏ। ଏ ଧନୁରାଶି ହେଉଛି କାଳପୁରୁଷର ନବମ ସ୍ଥାନ। ନବମ ସ୍ଥାନ ହେଉଛି ଆମ ଜାତକର ଧର୍ମ ସ୍ଥାନ। ଆମେ କେତେ ଧର୍ମ କରନ୍ତି, ଆମର ବିଶେଷ ଭାବରେ ପୂଜା ପାଠ, ଆଧ୍ୟାତ୍ମିକ, ଆମର ଭାଗ୍ୟ, ଏସବୁ ଆମକୁ କେତେ ସପୋର୍ଟ ଦେଇଥାଏ, ଏଇଟା ଆମେ ନବମ ସ୍ଥାନରୁ ଜାଣିଥାନ୍ତି। ଏଇ ଯେଉଁ ଧନୁ ହେଉଛି, ଆପଣ ଦେଖିବେ ଧନୁ ତୀର, ଏହାର ହେଉଛି ସିମ୍ବଲ ହେଉଛି ଏମିତି ଟାଇପ୍ର। ଇଏ ହେଉଛି ଅଗ୍ନି ତତ୍ତ୍ୱର ରାଶି। ଇଏ ହେଉଛି କେଉଁ ଅଗ୍ନି? ଯେମିତି ମେଷ, ସିଂହ ଏବଂ ଧନୁ, ଏ ତିନୋଟି ଆପଣମାନଙ୍କୁ ପୂର୍ବରୁ କହିଛି କିଏ କେଉଁ ଅଗ୍ନି। ଏ ଅଗ୍ନି ହେଉଛି ଆଗ୍ନେୟଗିରିର ଲାଭା। ଯେମିତି ହୁଏ କୌଣସି ଜଙ୍ଗଲ ଜଳିଯିବା, ବହୁତ ନଷ୍ଟ ହେଇଯିବା, ଆଗ୍ନେୟଗିରିରୁ ଯେଉଁ ବାହାରେ ଅଗ୍ନି, ଇଏ ହେଉଛି ସେଇ ଅଗ୍ନି। ବହୁତ ଭୟଙ୍କର ଏ ଅଗ୍ନି। ଗୋଟେ ଜାଗାରେ ବହୁତ ଜଙ୍ଗଲ ଜଳିଯାଉଛି, ବହୁତ ଗଛ ନଷ୍ଟ ହେଇଯିବ, ବହୁତ ପଶୁ ପକ୍ଷୀ ଜୀବଜନ୍ତୁମାନେ ପୋଡ଼ି ଜଳିଯିବେ, ବହୁତ ଘଞ୍ଚ ଜଙ୍ଗଲରେ ଜଳିଯିବା ନିଆଁ, ଏମାନେ ହେଉଛନ୍ତି ଏଇ ଅଗ୍ନି। ଏବଂ ଏ ଯେଉଁ ଧନୁ ରାଶି ରହିଲା, ଏ ଏକ ପୁରୁଷ ରାଶି ଏବଂ ଏ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ଏହା ହେଉଛି ବୃହସ୍ପତିଙ୍କର ମୂଳ ତ୍ରିକୋଣ ଘର, ବହୁତ ଶୁଭଫଳ ଦେଇଥାନ୍ତି ଏଠି ବୃହସ୍ପତି। କିନ୍ତୁ ଏଇ ଯେଉଁ ଧନୁ ରାଶି ରହିଲା, ଏଠି କେତୁ ଶୁଭଫଳ ଦେଇଥାନ୍ତି, କିନ୍ତୁ ରାହୁ ଏଠି ଶୁଭଫଳ ଆଦୌ ଦେଇନଥାନ୍ତି। ଯେଉଁ ଭାବ ହେଇଥିବ, ଜାତକର ଯେକୌଣସି ଭାବ ହେଇଥିବ, ଯଦି ରାହୁ ରହିଯାଇଥାନ୍ତି ସେଠି, ତେବେ ସେ ଜାଗାରେ କଷ୍ଟ ଆସିଥାଏ ତାଙ୍କ ଦଶାରେ। ଯେତେ ସବୁ ଧନୁ ରାଶି ଅଛନ୍ତି, ଏମାନେ ହେଉଛନ୍ତି, ଏ ଯେଉଁ ଧନୁ ରାଶିର ଘର ହେଉଛି ବୃହସ୍ପତିଙ୍କର। ବୃହସ୍ପତିଙ୍କ ଭିତରେ ବହୁତ ଗୁଣୀ, ବିଦ୍ୟା, ଜ୍ଞାନୀ, ନାରୀମାନଙ୍କର ବିବାହ, ସୌଭାଗ୍ୟ, ସନ୍ତାନ, ଏସବୁ ବୃହସ୍ପତିଙ୍କଠାରୁ ହେଇଥାଏ। ତ ବହୁତ ଇଏ ହେଉଛନ୍ତି ଦେବତାମାନଙ୍କର ଗୁରୁ। ଏଇ ଘରେ ତିନୋଟି ନକ୍ଷତ୍ର ଥାଏ। ଗୋଟେ ହେଉଛି କେତୁଙ୍କ ନକ୍ଷତ୍ର, ଶୁକ୍ରଙ୍କ ନକ୍ଷତ୍ର ଏବଂ ରବିଙ୍କର ନକ୍ଷତ୍ର। ମୂଳା ଧନୁ ଥାଏ, ପୂର୍ବାଷାଢ଼ ଧନୁ ଥାଏ, ଉତ୍ତରାଷାଢ଼ ଧନୁ ଥାଏ। ଏଇ ତିନି ଜଣଙ୍କର। କିନ୍ତୁ କେତୁଙ୍କର ଏଇ ଯେଉଁଟା ହେଉଛି ଗଣ୍ଡମୂଳ ନକ୍ଷତ୍ର, ଏଇ ଧନୁ ରାଶିରେ ବି ଗୋଟେ ଥାଏ। ଧନୁ ରାଶିରେ ଯେଉଁମାନେ ଧନୁ ରାଶି ଯେଉଁମାନଙ୍କର ଥିବ, ସେମାନେ ବହୁତ ସ୍ପିଡ଼ରେ ଗାଡ଼ି ଚଲାନ୍ତି। ବହୁତ ସମୟରେ ସେମାନଙ୍କ ଗାଡ଼ି ଖଣ୍ଡିଆ ଖାବରା ହେଇଥାଏ, ଗାଡ଼ି ବେଶୀ ନଷ୍ଟ ହେଇଥାଏ, ତାଙ୍କର ବେଶୀ କିଛି କ୍ଷତି ହେଇନଥାଏ। କାହିଁକି? ଭାଗ୍ୟ ସ୍ଥାନ, ତାଙ୍କ ଭାଗ୍ୟ ତାଙ୍କୁ ସାଥି ଦେଇଦିଏ। ଟିକେ ଖଣ୍ଡିଆ ହେଇଥାଏ, ବେଳେବେଳେ ବି ବହୁ ଜଣଙ୍କର କିଛି ହେଇନଥାଏ, କିନ୍ତୁ ଗାଡ଼ିଟା ନଷ୍ଟ ହେଇଯାଇଥାଏ, ଗାଡ଼ିଟା ବହୁତ ଖରାପ ହେଇଥାଏ। ଯେହେତୁ ଅଗ୍ନି ତତ୍ତ୍ୱ, ଏମାନେ ଧନୁ ତୀର, ଧନୁଟାକୁ ତୀରଟାକୁ ଯେତେବେଳେ ଆମେ ପୁରା ଛାଡ଼ିଦେବା, ଧନୁ ତୀରଟା ବାହାରିଯିବ, କେବେ ଫେରିବନି ନା, ସ୍ପିଡ଼ ଥାଏ ବହୁତ, ଆଟାକ୍ କରେ କାହାକୁ, କାହାକୁ ଆଘାତ ଦେଇଦେଇଥାଏ। ତ ସେମିତି ଧନୁରାଶି ମାନେ ଏମାନେ କହିବାକୁ ଭଲ ପାଆନ୍ତି, ଅନ୍ୟମାନଙ୍କୁ ତାଙ୍କର ହକ୍ ଜମେଇବେ, କଥା କହିବେ, କିନ୍ତୁ ସାମ୍ନା ବ୍ୟକ୍ତି ଯେତେବେଳେ ତାଙ୍କୁ କହିବ, ସେମାନେ ଶୁଣିବାକୁ ଭଲ ପାଇନଥାନ୍ତି, ବିଲକୁଲ ଶୁଣନ୍ତି ବି ନାହିଁ। ତାଙ୍କ ନିଜ କଥା ସେମାନେ କହିଦେଇକି ପଳେଇ ଯାଇଥାନ୍ତି। କୌଣସି କଥାକୁ ସେମାନେ ସିରିୟସ୍ ନେବାକୁ ଏତେ ଭଲ ପାଇନଥାନ୍ତି, ବିଲକୁଲ ଭଲ ପାଆନ୍ତିନି। କୌଣସି ଗୋଟେ କଥାକୁ ସେମାନେ ସିରିୟସଲି ନେବେ, ତାକୁ ନେଇକି ବହୁତ ଭାବିବେ, ଚିନ୍ତା କରିବେ, ତାକୁ ନେଇ ଟେନସନରେ ରହିବେ, ସେମିତି ନାହିଁ। ଯେଉଁ ଜାଗାକୁ ଯିବେ ସବୁ କଥାକୁ ହସିଦେବେ, ମଜାକରେ ମଜାକରେ ନେଇଯିବେ ସେଇ କଥାକୁ। ଧନୁରାଶିର ବ୍ୟକ୍ତିମାନେ ଧର୍ମ, ପୂଜା ପାଠ, ବାହାରକୁ ଯିବାକୁ ବେଶୀ ଭଲ ପାଇଥାନ୍ତି। ଗାଡ଼ିର ସଉକ ଏମାନଙ୍କୁ ବେଶୀ ଥାଏ, ଜୁଏଲାରୀର ପସନ୍ଦ ଏମାନଙ୍କୁ ବହୁତ ଅଧିକ ଥାଏ। ଏମାନଙ୍କ ମଧ୍ୟରେ ବୁଦ୍ଧି ମଧ୍ୟ ବହୁତ ଥାଏ। ପାଟି ସବୁବେଳେ ଚାଲୁଥିବ, କ'ଣ କ'ଣ ଗୋଟେ ସବୁ ଖାଇଦେଉଥିବେ, ଖାଇବାଟା ଚାଲିଥିବ ସବୁବେଳେ ତାଙ୍କ ପାଟି ଭିତରେ, ଚାଲିବା ବୁଲିବା ଏମିତି ସବୁ ଥିବ ତାଙ୍କ ଭିତରେ। ବହୁତ ଭାବି ଚିନ୍ତିକି ଏମାନେ ବହୁତ କିଛି ଜିନିଷକୁ କରିଥାନ୍ତି। ଏମିତି ଫିକଲ୍ ମାଇଣ୍ଡରେ ସେମାନେ କିଛି କରିନଥାନ୍ତି। ବହୁତ ଜିନିଷକୁ ପରଖିଥାନ୍ତି, ଟେକ୍ନିକ୍ ଭାବରେ ଦେଖିଥାନ୍ତି, କେତେ ଭଲ କେତେ ଖରାପ, ସେଇ ହିସାବରେ ସେମାନେ କିଛି ଷ୍ଟେପ୍ ନେଇଥାନ୍ତି। ଭ୍ରମଣ ଏମାନଙ୍କ ପାଖ ଜାଗାକୁ ବି ଯାତ୍ରା କରିବେ, ଦୂର ଜାଗାକୁ ଯାତ୍ରା, ଏମାନଙ୍କୁ ଯାତ୍ରା ବହୁତ ଭଲ ଲାଗିଥାଏ। ଯେଉଁମାନଙ୍କର ଧନୁରାଶି ଏବଂ ତାଙ୍କର କୌଣସି ଭାବ ହେଉଥାଉ ନା କାହିଁକି, ଯେତେବେଳେ ଆପଣଙ୍କୁ ସେଇ ଭାବକୁ ବଳବାନ କରିବା ପାଇଁ ଆପଣ ଖଣ୍ଡ ହଳଦୀକୁ ଆପଣ କ'ଣ କରିବେ, 9 ଖଣ୍ଡ ଖଣ୍ଡ ହଳଦୀକୁ ହଳଦିଆ ସୂତାରେ, ଆପଣ ହଳଦିଆ ଯେଉଁ ଫିତା ଅଛି, ସୂତା ତ ହେବନି, ଛିଡ଼ିଯିବ, ତ ହଳଦିଆ ଫିତାରେ ଆପଣ ଖଣ୍ଡ ଖଣ୍ଡ ହଳଦୀକୁ ଗୋଟେ ମାଳା କରିଦେବେ। ମାଳା କରିକି ଆପଣ ନିଜେ ଏହାକୁ ଗଳାରେ ଗଳେଇବେ, ଓଁ ବୃଂ ବୃହସ୍ପତି ନମଃ ଜପିବେ, ଉଗ୍ର ତାରାଙ୍କୁ ଦର୍ଶନ କରିବେ ଗୁରୁବାରରେ, ହଳଦୀ ଜଳରେ ସ୍ନାନ କରିବେ, ହଳଦୀ ଗଛକୁ ପୂଜା କରିବେ, କଦଳୀ ବୃକ୍ଷକୁ ପୂଜା କରିପାରନ୍ତି କିମ୍ବା ବ୍ରହ୍ମଯଷ୍ଟି ଗଛକୁ ବି ଆପଣ ପୂଜା କରିବେ। ଗୁରୁ ଗୁରୁଜନଙ୍କୁ ଯଥା ଆପଣ ଆଶୀର୍ବାଦ ନେବେ ଏବଂ ସମ୍ମାନ ଦେବେ। ପୁରୁଣା ଶିକ୍ଷକ ଯେଉଁମାନେ ପାଠ ପଢ଼ିକି ଆସିଛନ୍ତି, ସେଇ ଗୁରୁମାନଙ୍କୁ ଆପଣ ଗୁରୁବାର ଦିନ ଯଥା ସମ୍ମାନ ଦିଅନ୍ତୁ, ଭକ୍ତି କରନ୍ତୁ। ସବୁଠୁ ମୁଖ୍ୟ ଜିନିଷ, ଆପଣଙ୍କର ଘରେ ବାପା, ବଡ଼ ବାପା, ବାପାଙ୍କର ବାପା, ଆଙ୍କୁ ଆପଣ ସବୁଦିନ ପ୍ରଣାମ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କର ଏ ଭାବଟି ବଳବାନ ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।